ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମିଳୁନି ବାସଗୃହ, ଭଙ୍ଗା ଚାଳ ଛପର ଘରେ ବିତୁଛି ଜୀବନ, ସରକାରୀ ଯୋଜନା ସାତ ସପନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ଉରାଢ଼ ବାରବାଟିଆ ଗ୍ରାମର ରସିଦ ଶାହା ଶାରୀରିକ ଭିନ୍ନକ୍ଷମ ସହିତ ଦୁରାରୋଗରେ ପୀଡ଼ିତ ଅଛନ୍ତି। ସରକାର ଅନେକ ହିତାଧିକାରୀଙ୍କୁ ଘର ଖଣ୍ଡେ ଯୋଗାଇଦେବା ବେଳେ ଏଠି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ରସିଦ ଶାରୀରିକ ଭିନ୍ନକ୍ଷମ ସହିତ ରୋଗଗ୍ରସ୍ତ ହୋଇ ଘରେ ବସି ରହିଛନ୍ତି। କୌଣସି କାମ କରିବାକୁ ସେ ସକ୍ଷମ ହୋଇପାରୁନାହାନ୍ତି। ଏଭଳି ସ୍ଥିତିରେ ରସିଦଙ୍କର କୌଣସି ପିଲାଛୁଆ ବି ନାହାନ୍ତି। ସ୍ତ୍ରୀ ନୁରେଦା ବିବିଙ୍କ ସହିତ ଏହି ଚାଳ ଛପର ଘରେ ବସବାସ କରନ୍ତି ରସିଦ। ଦୁଃଖ କଷ୍ଟରେ ସ୍ୱାମୀ ସ୍ତ୍ରୀ ଚଳିଯାଉଛନ୍ତି ସିନା, ହେଲେ ବର୍ଷା ଦିନ ଆସିଲେ ଘରେ ରହିବା କଷ୍ଟ ହେଉଛି। ଘର ଆଗରେ ପାଣି ଜମିବା ସହିତ ଚାଳ ଛପର ଘରେ ବର୍ଷା ମଧ୍ୟ ହୁଏ। ସ୍ତ୍ରୀ ନୁରିଦାଙ୍କୁ ମଧ୍ୟ ଡାଇବେଟିସ୍ ସହିତ ବିଭିନ୍ନ ରୋଗ ରହିଛି। ନା ଅଛି ଘର, ନା ଅଛି ଜମି। ସରକାରୀ ସହାୟତାକୁ ଅନେକ ବସିଛନ୍ତି ରସିଦ। ନିର୍ବାଚନ ଆସିଲେ ଅନେକ ନେତା ଆସି ପ୍ରତିଶ୍ରୁତି ଦେଇଯାଆନ୍ତି ସତ, ହେଲେ ତାହା ଫଳପ୍ରଦ ହେବା ସମ୍ଭବ ହୋଇପାରି ନାହିଁ। ଏପରିକି ସ୍ଥାନୀୟ ସରପଞ୍ଚଙ୍କୁ ଘର ଖଣ୍ଡେ ପାଇଁ ଜଣାଇଥିଲେ ମଧ୍ୟ ସରପଞ୍ଚ ମହୋଦୟ ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି ବୋଲି ରସିଦ କହୁଛନ୍ତି। ନିର୍ବାଚନରେ ଜିତିବା ପରଠାରୁ ସରପଞ୍ଚ ମହୋଦୟ ଦିନେ କାଳେ ଗାଁକୁ ଆସୁନାହାନ୍ତି କି ଲୋକମାନଙ୍କ ଭଲମନ୍ଦ ବୁଝୁନାହାନ୍ତି ବୋଲି ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଭିଯୋଗ କରୁଛନ୍ତି। ସେପଟେ ସରପଞ୍ଚଙ୍କ ପ୍ରତିନିଧି କହିଛନ୍ତି, ରସିଦ ଏ ସମ୍ପର୍କରେ କୌଣସି ଅଭିଯୋଗ କରିନାହାନ୍ତି। ଶେଷରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ମଧ୍ୟ ରସିଦ ଅଭିଯୋଗ କରିଛନ୍ତି। ଘର ଖଣ୍ଡେ ଯୋଗାଇ ଦେବା ସହିତ ଅସହାୟ ପରିବାରକୁ ସାହାଯ୍ୟ ସହଯୋଗ ପାଇଁ ସାଧାରଣରେ ଦାବି ଜୋର ଧରିଛି। ତିର୍ତ୍ତୋଲରୁ ସୁଚିତ୍ରା ଓଝାଙ୍କ ରିପୋର୍ଟ, ସଠିକ୍ ଖବର।
ବାରବାଟିଆ ଘର ମୋର।
କୋଉ ପଞ୍ଚାୟତ?
ମୋର ଗୋବିନ୍ଦପୁର ପଞ୍ଚାୟତ। ଆଉ ମୁଁ ସରପଞ୍ଚକୁ କହିଲି କି ମୋର ଘର ଦେହରେ ଇଏ ପଡ଼ିଯାଇଛି, ଗଛ ପଡ଼ିଯାଇଛି, ଆପଣ ଦେଖନ୍ତୁ। ସେ କହିଲେ, ହଁ ହଁ, ମୁଁ ଦେଖୁଛି। ସରପଞ୍ଚ କହିଲେ, ଆମକୁ ଆଉ ଘର ମିଳିଲା ନାହିଁ। ଆଉ ମୋର ଅପାଇସ ମଣିଷ ଅଛି, ମୋ ହାତ ଗୋଡ଼ ଚାଲୁ ଇଏ ହେଉନାହିଁ, ମୁଁ ଚାଲିପାରୁନାହିଁ। ଆଉ ମୋତେ ଗଭର୍ଣ୍ଣମେଣ୍ଟ ପାଖରୁ କିଛି ସାହାଯ୍ୟ ମିଳୁ ଆଉ ମୋତେ ଘର ମିଳୁ। ଆଉ ଖାଇବା ପାଇଁ ନାହିଁ ମୋତେ, ମୋର ତ ପିଲା ଛୁଆ ନାହାନ୍ତି କେହି, ଖାଇବା ପାଇଁ କିଏ ଦେବ ମୋତେ? ଅସୁବିଧା ଅଛି, ଗୋଡ଼ର ଅସୁବିଧା ଅଛି, ଘା ହେଇଯାଇଛି ଗୋଡ଼ରେ, ଆଉ ହାତ ବଙ୍କା ହେଇଯାଇଛି ପାରାଲିସ୍ ମାରିକି। ଆଉ କ'ଣ କରିବି ମୁଁ? ଗରିବ ମଣିଷ ଚଳିବି କେମିତିଆ? ଆଉ ଗଭର୍ଣ୍ଣମେଣ୍ଟ ପାଖରୁ କିଛି ସାହାଯ୍ୟ ମିଳୁ। ଆଉ ଭୋଟ ନେବା ପାଇଁ ଚାଲି ଯାଉଛନ୍ତି ସରପଞ୍ଚ ମାନେ ହାତ ଯୋଡ଼ିକି, ଆଉ କିଛି ସାହାଯ୍ୟ ଦେଉନାହାନ୍ତି। ମୁଁ ବର୍ତ୍ତମାନ ଦାବି କରିଛି, ମୋର ଖଣ୍ଡେ ଘର ମିଳୁ ଆଉ ମୋତେ କିଛି ଟଙ୍କା ପଇସା ମିଳୁ ଖାଇବା ପାଇଁ। ମୋର ପଇସା ପତ୍ର ଇଏ ନାହିଁ। ଆଉ ସେ କ'ଣ କେମିତି କରିବି? ଚାଲିପାରୁନାହିଁ, ହାତ ବଙ୍କା ହେଇଯାଇଛି ପାରାଲିସିରେ, ଆଉ ମୋ ହାତ ତ ଫିଟୁନାହିଁ, ଗୋଡ଼ରେ ଘା ହେଇଯାଇଛି, ବହୁତ ଅସୁବିଧାରେ ଅଛି ମୁଁ। ଘରକୁ ସାହାଯ୍ୟ ମିଳୁ।
ବିବି, ବାରବାଟିଆ।
ପଞ୍ଚାୟତ?
ପଞ୍ଚାୟତ ଗୋବିନ୍ଦପୁର। ଆଉ ଇଲେକ୍ସନ୍ ବେଳେ ଆସୁଛନ୍ତି ନେତାମାନେ, ସବୁ କହୁଛନ୍ତି ଭୋଟ ଦିଅ, ଆମ ଘର ଦେବୁ। ଭୋଟ ସରିଯାଉଛି, ଆଉ ଦେଖା ନାହିଁ ତାଙ୍କର, ଦେଖା ନାହିଁ। ଆମର ଘର ନାହିଁ, ଆମେ ଗରିବ, ଆମେ ଏମିତି ମାଗି ଆମେ ଚଳୁଛୁ। ଆମର ପିଲା ଛୁଆ ନାହିଁ, ଆମର ଅସୁବିଧା ରହୁଛୁ, ଆଉ ଘର ନାହିଁ ଆମର, ଘର ସାହାଯ୍ୟ କର। ହଁ, ଗୋଡ଼ ହାତ ସବୁ ପାରାଲିସ୍, ଆଉ ଗୋଡ଼ ହାତ ପାରାଲିସ୍, ଆଉ ଏମିତି ମୋତେ ଡାଇବେଟିସ୍, ଏମିତି ଆମେ ରହୁଛୁ। ଆଉ ଆମେ କହୁଛୁ ଗୋଟେ ଘର ଆମକୁ ଦିଅ।
ସରପଞ୍ଚକୁ ଜଣାଇଥିଲେ?
ନା, ହଁ, ଦିଆହେବ, ଦିଆହେବ, ବାସ୍ ଆଉ ଆସୁନାହାନ୍ତି। ଆଉ ଆମର କେହି ନାହିଁ, ଆଉ ଆମେ କେମିତି ଯିବୁ ତାଙ୍କ ପାଖକୁ? ଆମେ ଚାହୁଁଛୁ ଗୋଟେ ଆମକୁ ଘର ଦିଅନ୍ତୁ।